ନମସ୍କାର। ଆଇପିଏଲ୍ର କେଉଁ ଚାରିଟି ଟିମ୍ ପ୍ଲେ ଅଫ୍କୁ ଯିବେ, ତାକୁ ନେଇ ଅନେକ ଚର୍ଚ୍ଚା, ଆକଳନ ଚାଲିଛି। ଏସବୁ ଭିତରେ କିନ୍ତୁ କିଛି ଟିମ୍ ଗୋଟିଏ ପ୍ରକାର ଆଇପିଏଲ୍ ଶେଷ କରିସାରିଛନ୍ତି କହିଲେ ଭୁଲ ହେବ ନାହିଁ, କାରଣ ପ୍ଲେ ଅଫ୍ ଯିବା ଆଶା ଆଉ ତାଙ୍କ ପାଖରେ ନାହିଁ। ସେ ଭିତରେ ରହିଛି 5 ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ, ଯାହାର ସମ୍ଭାବନା ନାହିଁ। 3 ଥରର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ମଧ୍ୟ ଗୋଟିଏ ପ୍ରକାର ଲିଗ୍ ପର୍ଯ୍ୟାୟରୁ ହିଁ ଆଇପିଏଲ୍ ଅଭିଯାନ ଶେଷ ହେବା ପାଇଁ ଯାଉଛି। ସେପଟେ ନୂଆ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ମଧ୍ୟ ପୁଣି ଥରେ ପ୍ଲେ ଅଫ୍ ଖେଳିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବା ପାଇଁ ଯାଉଛି, କାରଣ ଏଇ ତିନିଟି ଟିମ୍ ବର୍ତ୍ତମାନ ଟେବୁଲର ସବା ଶେଷରେ ବା ତଳ ଭାଗରେ ଅଛନ୍ତି। ଏ ଜାଗାରୁ ବା ଆଇପିଏଲ୍ର ଅଧାରୁ ଅଧିକା ମ୍ୟାଚ୍ ସରିସାରିଲାଣି। ଏସବୁ ଭିତରେ ବର୍ତ୍ତମାନ ଲକ୍ଷ୍ନୌ ସୁପର ଜିଆଣ୍ଟସ୍, କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯଦି ପରବର୍ତ୍ତୀ ସମସ୍ତ ମ୍ୟାଚ୍ ଯଦି ଜିତନ୍ତି, ତାହେଲେ ମଧ୍ୟ ପ୍ଲେ ଅଫ୍ ପର୍ଯ୍ୟନ୍ତ ଯିବା ଆଶା ଦେଖାଯାଉ ନାହିଁ। ତାର କାରଣ ହେଉଛି ବର୍ତ୍ତମାନ ପଞ୍ଜାବ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଏହି ଚାରିଟି ଟିମ୍ ଟପ୍ରେ ଅଛନ୍ତି ଏବଂ ଚାରିଟି ଟିମ୍ ପାଖରେ ଅଧିକା ପଏଣ୍ଟ ମଧ୍ୟ ରହିଛି। ପଞ୍ଜାବ ପାଖରେ 13 ପଏଣ୍ଟ ଅଛି, ବାଙ୍ଗାଲୋର ପାଖରେ 12 ପଏଣ୍ଟ ଅଛି, ହାଇଦ୍ରାବାଦ ପାଖରେ 12 ପଏଣ୍ଟ ଏବଂ ରାଜସ୍ଥାନ ପାଖରେ 12 ପଏଣ୍ଟ। ତେଣୁ ଏହି ଚାରିଟି ଟିମ୍ ବର୍ତ୍ତମାନ ଟେବୁଲର ଉପରେ ଥିବାବେଳେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଗୁଜରାଟ ଏବଂ ସିଏସ୍କେ। ଗୁଜରାଟ ପାଖରେ 8 ପଏଣ୍ଟ ଏବଂ ସିଏସ୍କେ ପାଖରେ 6 ପଏଣ୍ଟ ଥିବାବେଳେ ଦିଲ୍ଲୀ ପାଖରେ 6 ପଏଣ୍ଟ ରହିଛି। ତେଣୁ ସିଏସ୍କେ ଏବଂ ଦିଲ୍ଲୀ ଏବେ ମଧ୍ୟ ଦୌଡ଼ରେ ଅଛନ୍ତି ବା ପ୍ଲେ ଅଫ୍ ପାଇଁ ରେସ୍ରେ ଅଛନ୍ତି, ଏବେ ପର୍ଯ୍ୟନ୍ତ ବାଦ ପଡ଼ିନାହାନ୍ତି। ଯଦି ପରବର୍ତ୍ତୀ ପ୍ରାୟ ମ୍ୟାଚ୍ ଜିତି ନିଅନ୍ତି, ତାହେଲେ ହୁଏତ ପ୍ଲେ ଅଫ୍ ଆଶା ସଞ୍ଚାର ହେବ। କିନ୍ତୁ ଏପଟେ କୋଲକାତା, ମୁମ୍ବାଇ ଏବଂ ଲକ୍ଷ୍ନୌ ପାଇଁ ଗୋଟିଏ ପ୍ରକାର ପ୍ଲେ ଅଫ୍ ରାସ୍ତା ବନ୍ଦ ହୋଇଗଲାଣି କହିଲେ ଭୁଲ ହେବ ନାହିଁ। ଯଦି ଆମେ କେକେଆର୍ କଥା ଆଲୋଚନା କରିବା ପ୍ରଥମେ, ତାହେଲେ 8ଟି ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା କୋଲକାତା ନାଇଟ୍ ରାଇଡର୍ସ ଖେଳି ସାରିଛି। 8ଟି ମ୍ୟାଚ୍ରୁ ମାତ୍ର 2ଟି ବିଜୟ ଏବଂ ତା ସହିତ କେକେଆର୍ ପାଖରେ ଅଛି 5 ପଏଣ୍ଟ। ଏପଟେ କେକେଆର୍ ଖେଳିବା ପାଇଁ ବାକି ଅଛି 6 ମ୍ୟାଚ୍, ଅର୍ଥାତ୍ ଆଉ 6ଟି ମ୍ୟାଚ୍ ଖେଳିବ। ଯଦି 6ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ କେକେଆର୍ ଜିତେ, ତାହେଲେ 12 ପଏଣ୍ଟ ଏବଂ ଅଛି 5 ପଏଣ୍ଟ, 17 ପଏଣ୍ଟ ଅଛି, ହେଇପାରିବ। ଗୋଟିଏ ସମ୍ଭାବନା ଦେଖାଦେଉଛି କେକେଆର୍ ପାଇଁ। କିନ୍ତୁ କେକେଆର୍ ଏ ଭିତରେ ଯଦି ଗୋଟିଏ ମ୍ୟାଚ୍ ବି ହାରିଯାଏ, ତାହେଲେ ପ୍ଲେ ଅଫ୍ ଆଶା ବା ପ୍ଲେ ଅଫ୍ ସ୍ୱପ୍ନ ସେ ଜାଗାରେ ଭାଙ୍ଗିଯିବ। ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସ 8ଟି ମ୍ୟାଚ୍ରୁ 4 ପଏଣ୍ଟ ହାତରେ ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ ବର୍ତ୍ତମାନ ବି 6ଟି ମ୍ୟାଚ୍ ଖେଳିବା ପାଇଁ ବାକି ଅଛି, ଅର୍ଥାତ୍ 6ଟି ମ୍ୟାଚ୍ରୁ ଯଦି ସମସ୍ତ ମ୍ୟାଚ୍ ଜିତେ, ତାହେଲେ 12 ପଏଣ୍ଟ, ଏପଟେ ଅଛି 4 ପଏଣ୍ଟ, 16 ପଏଣ୍ଟ। ମୁମ୍ବାଇ ହାତରେ 16 ପଏଣ୍ଟ ହେବ ଯଦି ମୁମ୍ବାଇ ପରବର୍ତ୍ତୀ 6ଟି ମ୍ୟାଚ୍ ଜିତେ। କିନ୍ତୁ ଏ ସମ୍ଭାବନା କାହିଁକି ଦେଖାଯାଉ ନାହିଁ। ଯଦି 6ଟି ମ୍ୟାଚ୍ ଜିତେ, ତାହେଲେ ମଧ୍ୟ ପ୍ଲେ ଅଫ୍ ଯିବା ସମ୍ଭାବନା ମୁମ୍ବାଇ ପାଖରେ ନାହିଁ, କାରଣ 16 ପଏଣ୍ଟ ସହିତ ପ୍ଲେ ଅଫ୍ ଖେଳିବା କାହିଁକି ସମ୍ଭବ ମନେ ହେଉନି। ବା ଆଇପିଏଲ୍ରେ ସାଧାରଣତଃ ଆମେ ଦେଖେ କି 16 ପଏଣ୍ଟ ପ୍ଲସ୍ ଯାହା ପାଖରେ ଥାଏ, ସମ୍ଭବତଃ ସେ ହିଁ ରେସ୍ରେ ଥାଏ ବା ପ୍ଲେ ଅଫ୍କୁ ଯାଇଥାଏ। ତେଣୁ ନେଟ୍ ରନ୍ ରେଟ୍ କ୍ଷେତ୍ରରେ ମଧ୍ୟ ମୁମ୍ବାଇ ମାଇନସ୍ରେ ଅଛି ଏବଂ ଏପଟେ ପଏଣ୍ଟ ମଧ୍ୟ ଯଦି ପରବର୍ତ୍ତୀ 6ଟି ମ୍ୟାଚ୍ ଜିତେ, ତାହେଲେ 12 ପଏଣ୍ଟ, 16 ପଏଣ୍ଟ ସମୁଦାୟ ପଏଣ୍ଟ ହେବ। ତା ସହିତ ପ୍ଲେ ଅଫ୍ ଯିବା କାହିଁକି ସମ୍ଭବ ମନେ ହେଉନି। ସେହିଭଳି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କଥା ଯଦି ଦେଖିବା, 8ଟି ମ୍ୟାଚ୍ରୁ ଲକ୍ଷ୍ନୌ ପାଖରେ ମଧ୍ୟ ସମାନ 4 ପଏଣ୍ଟ ଅଛି, ହାତରେ ଅଛି 6ଟି ମ୍ୟାଚ୍। ଯଦି ପରବର୍ତ୍ତୀ 6ରୁ 6 ମ୍ୟାଚ୍ ଜିତେ ଲକ୍ଷ୍ନୌ, ତାହେଲେ 12 ପଏଣ୍ଟ ପାଇବ ଏବଂ ଏପଟେ 4 ପଏଣ୍ଟ, ଲକ୍ଷ୍ନୌ ପାଖରେ ହେବ 16 ପଏଣ୍ଟ ଏବଂ ଏହି 16 ପଏଣ୍ଟ ସହିତ ମଧ୍ୟ ଲକ୍ଷ୍ନୌ କେବେ ବି ପ୍ଲେ ଅଫ୍କୁ ଯାଇପାରିବ ନାହିଁ ଏବଂ ନେଟ୍ ରନ୍ ରେଟ୍ରେ ଲକ୍ଷ୍ନୌ ଯଥେଷ୍ଟ ପଛୁଆ ଅଛି, -1.106। ତେଣୁ ପରବର୍ତ୍ତୀ 6ଟି ମ୍ୟାଚ୍ କେବଳ ଲକ୍ଷ୍ନୌକୁ ଜିତିବା ପାଇଁ ପଡ଼ିବ ସେ କଥା ନୁହେଁ, ନେଟ୍ ରନ୍ ରେଟ୍କୁ ମଧ୍ୟ ଅଧିକା କରିବା ପାଇଁ ପଡ଼ିବ ବା ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ ଏବଂ 16 ପଏଣ୍ଟ ସହିତ ବା ପ୍ଲେ ଅଫ୍କୁ ଯିବା ସମ୍ଭାବନା ମଧ୍ୟ ଚଳିତ ଥର ଆଇପିଏଲ୍ରେ ଦେଖାଯାଉ ନାହିଁ, କାରଣ ପ୍ରଥମ ଚାରିଟି ଟିମ୍ ହାତରେ ବର୍ତ୍ତମାନ 13, 12, 12, 12 ପଏଣ୍ଟ ହୋଇଗଲାଣି। ଅର୍ଥାତ୍ ରାଜସ୍ଥାନ ପଞ୍ଜାବ ପାଖରେ 13 ପଏଣ୍ଟ, ଆରସିବି ପାଖରେ 12, ସନରାଇଜର୍ସ ପାଖରେ 12, ଆର୍ଆର୍ ପାଖରେ 12 ଏବଂ ପ୍ରାୟ ସମସ୍ତଙ୍କର ପଞ୍ଜାବ ପାଖରେ ମଧ୍ୟ ଆଉ 6ଟି ମ୍ୟାଚ୍ ଅଛି। ଯଦି ଅନନ୍ୟ 2ରୁ 3ଟି ମ୍ୟାଚ୍ ପଞ୍ଜାବ ଜିତିଯାଏ, ତାହେଲେ ଆଉ କୌଣସି ପ୍ରକାର ଆଶଙ୍କା ନାହିଁ, ସିଧାସଳଖ ପ୍ଲେ ଅଫ୍କୁ ଯିବ। ସେଭଳି ଆରସିବି ପାଖରେ ମଧ୍ୟ ଆଉ 6ଟି ମ୍ୟାଚ୍ ବାକି ଅଛି, ପଏଣ୍ଟ ଅଛି 12, ତେଣୁ 2ରୁ 3ଟି ମ୍ୟାଚ୍ ଆରସିବି ଜିତିବା ଦରକାର। ହାଇଦ୍ରାବାଦ ପାଖରେ ମଧ୍ୟ 9ଟି ମ୍ୟାଚ୍ ହାଇଦ୍ରାବାଦ ଖେଳି ସାରିଲାଣି, ହାତରେ 5ଟି ମ୍ୟାଚ୍ ଅଛି, 12 ପଏଣ୍ଟ ପାଇସାରିଲାଣି। ତେଣୁ ପରବର୍ତ୍ତୀ 2ରୁ 3ଟି ମ୍ୟାଚ୍ ଯଦି ହାଇଦ୍ରାବାଦ ଜିତେ, ତାହେଲେ ହାଇଦ୍ରାବାଦ ମଧ୍ୟ ପ୍ଲେ ଅଫ୍କୁ ଯିବ। ସେହିଭଳି ରାଜସ୍ଥାନ ପାଖରେ ମଧ୍ୟ ଭରପୁର ସୁଯୋଗ ଅଛି। 9ଟି ମ୍ୟାଚ୍ରୁ 12 ପଏଣ୍ଟ ସହିତ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛି ରାଜସ୍ଥାନ ରୟାଲ୍ସ। ଯଦି ରାଜସ୍ଥାନ ରୟାଲ୍ସ ପରବର୍ତ୍ତୀ 2ରୁ 3ଟି ମ୍ୟାଚ୍ ଜିତେ, ତାହେଲେ ପ୍ଲେ ଅଫ୍ ଯିବା ଗୋଟିଏ ପ୍ରକାର ପକ୍କା। ତେଣୁ ଏ ହେଉଛି ବର୍ତ୍ତମାନ ପଏଣ୍ଟ ଟେବୁଲର ସମୀକରଣ, ଯେଉଁ ଜାଗାରେ ଏବେ ମଧ୍ୟ ସିଏସ୍କେ, ଡିସି ଏବଂ ଗୁଜରାଟ ରେସ୍ରେ ଅଛନ୍ତି, ବାଦ ପଡ଼ିନାହାନ୍ତି। କିନ୍ତୁ କେକେଆର୍, ଏମ୍ଆଇ ଏବଂ ଏଲ୍ଏସ୍ଜି ଗୋଟିଏ ପ୍ରକାର ବାଦ ପଡ଼ିସାରିଲେଣି କହିଲେ ଭୁଲ ହେବ ନାହିଁ। କେବଳ ଔପଚାରିକତା, ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଏସବୁ ଟିମ୍ ଖେଳିବେ। ତେଣୁ ମୁମ୍ବାଇକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କାରଣ ମୁମ୍ବାଇରେ ଆମେ ଦେଖୁଛେ ବା ମୁମ୍ବାଇର ଫ୍ୟାନ୍ ଫଲୋଅର୍ସ ମଧ୍ୟ ଯଥେଷ୍ଟ। Hardik Pandya, Rohit Sharma, Mitchell Santner, Trent Boult, Jasprit Bumrah, ତିଲକ ବର୍ମା, ଏଭଳି ଅନେକ ଶ୍ରେଷ୍ଠ ଖେଳାଳି ଅଛନ୍ତି, ରିଆନ୍ ରିକଲ୍ଟନ୍, ଏମିତି ଅନେକ ଅନ୍ତର୍ଜାତୀୟ ଖେଳାଳି ଅଛନ୍ତି ଯେଉଁମାନେ କି ନିଜ ଦେଶ ପାଇଁ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି, ଅନେକ ନାଁ କରିଛନ୍ତି। ତେଣୁ ଏତେ ସବୁ ଥାଇ ବା ଏଭଳି କମ୍ବିନେସନ୍ ଥାଇ ମୁମ୍ବାଇ ନ ଜିତିବା ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତା ସହିତ ଫ୍ୟାନ୍ ବା ମୁମ୍ବାଇର ଫଲୋଅର୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ତେଣୁ ମୁମ୍ବାଇକୁ ନେଇ ଅନେକ ଚର୍ଚ୍ଚା, ବାସ୍ତବରେ ଟିମ୍ରେ କ'ଣ ଅସୁବିଧା ହେଉଛି, ଡ୍ରେସିଂ ରୁମ୍ର ପରିବେଶ ଠିକ୍ ନାହିଁ କି, ବା ଖେଳାଳି ଖେଳାଳିଙ୍କ ଭିତରେ ଗୋଟେ ପ୍ରକାର ମତାନ୍ତର ଅଛି କି, ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେଉଁ ସପୋର୍ଟ ମିଳିବା କଥା ସେଇ ସପୋର୍ଟ ମିଳୁନି କି, ଏ ତମାମ ଚର୍ଚ୍ଚା ବର୍ତ୍ତମାନ ମୁମ୍ବାଇକୁ ନେଇ ହେଉଛି। କିନ୍ତୁ ମୁମ୍ବାଇର ଅଭିଯାନ ସମ୍ଭବତଃ ଏଇ ଆଇପିଏଲ୍ରେ ଲିଗ୍ ପର୍ଯ୍ୟାୟରୁ ହିଁ ଶେଷ ହେବ, ପ୍ଲେ ଅଫ୍କୁ ଦଳ ଯାଉନି, ଏ ସମ୍ଭାବନା ଦେଖାଦେଉଛି ବା ଏକଥା ଏ ଜାଗାରୁ କୁହାଯାଇପାରେ। ତେଣୁ ପରବର୍ତ୍ତୀ ସିଜନରେ ମୁମ୍ବାଇ କ'ଣ ସବୁ ନୂଆ ଯୋଜନା କରୁଛି, କ'ଣ ସବୁ ନୂଆ କରି ପୁଣି ଥରେ ଆଇପିଏଲ୍ ଖେଳିବା ପାଇଁ ଆସୁଛି 2027ରେ, ତା ଉପରେ ନଜର ରହିବ। ସେମିତି କେକେଆର୍ରେ ମଧ୍ୟ ଆମେ ଜାଣିଥିଲେ ଅଧିନାୟକକୁ ନେଇ ପ୍ରଥମରୁ ହିଁ ସଙ୍କଟରେ ଥିଲା କେକେଆର୍। ଅଜିଙ୍କ୍ୟ ରାହାଣେଙ୍କୁ ଅଧିନାୟକ ଦାୟିତ୍ୱ ଦିଆଗଲା, ରିଙ୍କୁ ସିଂଙ୍କୁ ଉପ ଅଧିନାୟକ ଭାବରେ ଦାୟିତ୍ୱ ଦିଆଗଲା, କ୍ୟାମରୁନ୍ ଗ୍ରୀନ୍କୁ ସର୍ବାଧିକ ଟଙ୍କାରେ ଦଳ କିଣିଲା। ଏଭଳି ଅନେକ ଖେଳାଳି ଅଛନ୍ତି କେକେଆର୍ରେ ଏବଂ ଭାରତ ପକ୍ଷରୁ ଯେଉଁ ଖେଳାଳିମାନେ ପ୍ରଦର୍ଶନ କରି ଆସୁଛନ୍ତି, ପ୍ରତିନିଧିତ୍ୱ କରି ଆସୁଛନ୍ତି, ସେଭଳି ଖେଳାଳି ମଧ୍ୟ କେକେଆର୍ରେ ଅଛନ୍ତି। ଅର୍ଥାତ୍ ୱାର୍ଲଡ କ୍ଲାସ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ମିଷ୍ଟ୍ରି ସ୍ପିନର ବା। ତେଣୁ ଏତେ ସବୁ ଥାଇ ମଧ୍ୟ କେକେଆର୍ ପରାସ୍ତ ହେବା ବା କେକେଆର୍ ଲିଗ୍ ପର୍ଯ୍ୟାୟରୁ ହିଁ ଆଇପିଏଲ୍ ଅଭିଯାନ ଶେଷ କରିବା, ଏ ମଧ୍ୟ କେକେଆର୍ର ପ୍ରଶଂସକଙ୍କୁ ଅନେକ ମାତ୍ରାରେ ବାଧୁଛି ବା ଅନେକ ମାତ୍ରାରେ ଏହାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ତେଣୁ କେକେଆର୍ର ଟିମ୍ କମ୍ବିନେସନକୁ ନେଇ ପ୍ରଥମରୁ ହିଁ ସନ୍ଦେହ ରହିଥିଲା ଏବଂ ଏହି ଟିମ୍ ଭଲ ପ୍ରଦର୍ଶନ କରିବ ଏ ଆଶା ଅନେକ ମାତ୍ରାରେ ଆଶଙ୍କା ଦେଖାଦେଇଥିଲା ଏବଂ ବାସ୍ତବରେ ଆଇପିଏଲ୍ ବଢ଼ିବା ସହିତ ଦଳର ପ୍ରଦର୍ଶନ ମଧ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିଲା। ତେଣୁ ଆଗାମୀ ସିଜନରେ ଅର୍ଥାତ୍ 2027ରେ ଯେତେବେଳେ କେକେଆର୍ ପୁଣି ଥରେ ଆଇପିଏଲ୍ ଖେଳିବା ପାଇଁ ଆସିବ, ସେ ସମୟରେ ଆଶା କରାଯାଇପାରେ ନୂଆ ଅଧିନାୟକ ନେଇ ନିଶ୍ଚୟ କେକେଆର୍ ଆସିବ, କାରଣ ରାହାଣେଙ୍କୁ ପୁଣି ଥରେ ଯେ ଅଧିନାୟକ ଭାବରେ ସୁଯୋଗ ଦିଆଯିବ ଏକଥା କାହିଁକି ମନେ କରାଯାଉନି। ହୁଏତ ଅଧା ଆଇପିଏଲ୍ରୁ ମଧ୍ୟ ରାହାଣେ କ୍ୟାପ୍ଟେନ୍ରୁ ବାହାରି ଯାଇପାରନ୍ତି। ଅନ୍ୟପଟେ ରିଙ୍କୁ ସିଂଙ୍କର ଭବିଷ୍ୟତ କ'ଣ ହେବ, ବରୁଣ ଚକ୍ରବର୍ତ୍ତୀଙ୍କର ଭବିଷ୍ୟତ କ'ଣ ହେବ, ତା ଉପରେ ମଧ୍ୟ ନଜର ରହିବ। 27 ପାଇଁ କୋଲକାତା କ'ଣ ଯୋଜନା କରୁଛି, ନୂଆ ଅଧିନାୟକ ନେବ କି ବା କ'ଣ ପରିବର୍ତ୍ତନ କରିବ କେକେଆର୍, ତା ଉପରେ ନଜର ରହିବ। ଅନ୍ୟପଟେ ଏଲ୍ଏସ୍ଜି, ଯିଏକି ଲିଗ୍ ପର୍ଯ୍ୟାୟରୁ ବିଦା ନେବା ଥୟ, ଏଲ୍ଏସ୍ଜିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିବ। ରିଷଭ ପନ୍ତଙ୍କ ଭଳି ଖେଳାଳି ଅଛନ୍ତି, ମିଚେଲ ମାର୍ସ ଅଛନ୍ତି ବା ନିକୋଲସ୍ ପୁରନ ଅଛନ୍ତି, ଏଭଳି ଅନେକ ଶ୍ରେଷ୍ଠ ଖେଳାଳି ବା ଯେଉଁମାନଙ୍କର ଟି20 କ୍ରିକେଟରେ ଅନେକ ନାଁ ରହିଛି, ସେଭଳି ଖେଳାଳି ଅଛନ୍ତି ଏଲ୍ଏସ୍ଜିରେ। କିନ୍ତୁ ତା ସହିତ ଏଲ୍ଏସ୍ଜିର ପ୍ରଦର୍ଶନ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଡନ୍ ମାକ୍ରମ୍ ମଧ୍ୟ ଅଛନ୍ତି। ତେଣୁ ଏତେ ଖେଳାଳି ଥାଇ ଏଲ୍ଏସ୍ଜି କାହିଁକି ଏତେ ଖରାପ ପ୍ରଦର୍ଶନ କଲା, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ତେବେ ଏଇ ତିନିଟି ଟିମ୍ ଗୋଟିଏ ପ୍ରକାର 7-8ଟି ମ୍ୟାଚ୍ ଖେଳିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ଏମାନେ ଆଉ ପ୍ଲେ ଅଫ୍କୁ ଯାଉନାହାନ୍ତି। ଅର୍ଥାତ୍ ପରବର୍ତ୍ତୀ 5ରୁ 6ଟି ମ୍ୟାଚ୍ ଗୋଟେ ପ୍ରକାର ଔପଚାରିକତା ବା ଖେଳିବା ପାଇଁ ବାଧ୍ୟ। ଲିଗ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଏଇ ତିନି ଦଳ ଖେଳିବେ। ତେଣୁ ଏଇ ତିନି ଦଳ ବାସ୍ତବରେ ଏଇ ଆଇପିଏଲ୍ରୁ କ'ଣ ଶିକ୍ଷା ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏସବୁ ଦଳରେ କ'ଣ ପରିବର୍ତ୍ତନ ହେଉଛି ଏବଂ 27 ଆଇପିଏଲ୍ରେ ଏମାନେ କ'ଣ ନୂଆ କରୁଛନ୍ତି, ତା ଉପରେ ରହିବ ନଜର।